ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ପ୍ରେମ ବିବାହ ବା ଲଭ୍ ମ୍ୟାରେଜ୍। ବୈଦିକ ଯୁଗରେ ଆକୁ ଗନ୍ଧର୍ବ ବିବାହ ବିଚାର କରାଯାଉଥିଲା। ଯେତେବେଳେ ଯୁବକ ବା ଯୁବତୀଟିଏ ଜାତକ ବିଚାର କରାଉଛନ୍ତି, ସେ ତାଙ୍କର ପ୍ରଥମ ପ୍ରଶ୍ନ ଥାଏ ଯେ ଲଭ୍ ମ୍ୟାରେଜ୍ ନା ମୋର ଆରେଞ୍ଜ ମ୍ୟାରେଜ୍ ହେବ, ମୋର ପ୍ରେମ ହେବ ନା ପ୍ରେମରେ ସଫଳତା ମିଳିବ, ପ୍ରେମରୁ ବିବାହ ପର୍ଯ୍ୟନ୍ତ ଯିବ। ଏଇ ପ୍ରକାର ପ୍ରଶ୍ନ ସେଇ ପୁଅ ଏବଂ ଝିଅଙ୍କ ମନରେ ଥାଏ ବା ପ୍ରଶ୍ନ ପଚାରି ବି ଥାଆନ୍ତି ସେମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେହି ବିଷୟରେ ଆଜି ଆଲୋଚନା କରିବା। ଜାତକ କୁଣ୍ଡଳୀରୁ କିପରି ଆମେ ଜାଣିପାରିବା ଯେ ଆପଣଙ୍କର ପ୍ରେମ ସଫଳତା ହେବ ବା ବିଫଳ ହେବ ବା ଆପଣ ହେବ ନାହିଁ, ଏହି ପ୍ରକାର କେମିତି ବିଚାର କରାଯାଏ ଜାତକରୁ, ଆସନ୍ତୁ ଜାଣିବା। ନିଜ ନିଜର ଜାତକ ଦେଖି ଆପଣ ନିଶ୍ଚିତ ଜାଣିପାରିବେ। ଆପଣ ଜାତକକୁ ସଙ୍ଗରେ ରଖିକି ଦେଖିଲେ ଆପଣ ଅତି ସହଜ ଭାବରେ ବୁଝିପାରିବେ। ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଯଦି କୁହାଯାଉଛି ଆମର ଲଗ୍ନ କୁଣ୍ଡଳୀରେ 12ଟି ଗୃହ ଆପଣ ଜାଣିଛନ୍ତି। ଆମେ ସେଇ 12ଟି ଗୃହ ମଧ୍ୟରୁ ପଞ୍ଚମ ଏବଂ ସପ୍ତମ, ବିଶେଷ କରି ଏଇ ଦୁଇଟି ଗୃହରୁ ଆମେ ପ୍ରେମ ସମ୍ବନ୍ଧ, ପ୍ରେମ ବିବାହ ଇତ୍ୟାଦି ବିଚାର କରାଯାଇଥାଏ। ଲଗ୍ନ, ଚତୁର୍ଥ ଏବଂ ନବମରୁ ମଧ୍ୟ କିଛି କାଂଶରେ ବିଚାର କରାଯାଇଥାଏ, କିନ୍ତୁ ମୁଖ୍ୟତଃ ପଞ୍ଚମ ସପ୍ତମରୁ ବିଚାର କରାଯାଇଥାଏ। ଯେତେବେଳେ ତାର ଆସନ୍ତୁ ସେଇ ସୂତ୍ର ଗୁଡ଼ିକ ଆପଣଙ୍କୁ ମୁଁ ଜଣାଉଛି, ଆପଣ ଜାଣି ନିଶ୍ଚିତ ଆପଣ ବିଚାର କରିପାରିବେ। କୁହାଯାଉଛି ଜ୍ୟୋତିଷଶାସ୍ତ୍ରରେ ପଞ୍ଚମ ଅଧିପତି ଏବଂ ସପ୍ତମ ଅଧିପତି, ଯେ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଛନ୍ତି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ଗୃହ, ପ୍ରତ୍ୟେକ ଗୃହର ଅଧିପତି ଅଛନ୍ତି। ଆପଣଙ୍କୁ ଥରେ ମନେ ପକାଇ ଦେଉଛି, ମଙ୍ଗଳ ଗୃହର ମେଷ ଗୃହର ଅଧିପତି ହେଉଛନ୍ତି ମଙ୍ଗଳ, ବୃଷ ଗୃହର ଅଧିପତି ହେଉଛନ୍ତି ଶୁକ୍ର, ମିଥୁନ ଗୃହର ଅଧିପତି ହେଉଛନ୍ତି ବୁଧ ଏବଂ କର୍କଟ ଗୃହର ଅଧିପତି ହେଉଛନ୍ତି ଚନ୍ଦ୍ର, ସିଂହ ଗୃହର ଅଧିପତି ହେଉଛନ୍ତି ରବି, କନ୍ୟା ଗୃହର ଅଧିପତି ହେଉଛନ୍ତି ବୁଧ, ତୁଳା ଗୃହର ଅଧିପତି ହେଉଛନ୍ତି ଶୁକ୍ର ଏବଂ ବିଛା ଗୃହର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଧନୁ ଗୃହର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ମକର ଗୃହର ଅଧିପତି ହେଉଛନ୍ତି ଶନି, କୁମ୍ଭ ଗୃହର ଅଧିପତି ହେଉଛନ୍ତି ଶନି ଏବଂ ମୀନ ଗୃହର ଅଧିପତି ହେଉଛନ୍ତି ବୃହସ୍ପତି। ଆପଣ ଜାଣିପାରିଲେ ଅଧିପତି କିଏ? ଆମେ ସେଠି କୁହାଯାଉଛି ସୂତ୍ର କ'ଣ କୁହାଯାଉଛି? ପଞ୍ଚମ ଅଧିପତି। ଆପଣ ବିଚାର କରିବେ, ପଞ୍ଚମ ଗୃହ କୌଣସି ବି ଲଗ୍ନ ହେଇପାରେ। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କାଳଚକ୍ର କୁଣ୍ଡଳୀ ମେଷ ଲଗ୍ନ କଥା ବିଚାର କରିକି କହୁଛି ଆପଣଙ୍କୁ। ଆପଣ କୌଣସି ଲଗ୍ନ ହେଇପାରେ, ସେଇ ଅନୁସାରେ ଅଧିପତି ବି ଚେଞ୍ଜ ହେଇପାରନ୍ତି, ଗୃହ ବି ଚେଞ୍ଜ ହେଇଯାଇପାରେ। ଆମେ ଯଦି ମେଷ ଲଗ୍ନୀ କୁଣ୍ଡଳୀ ନେବା, ତାର ପଞ୍ଚମ ଗୃହ ହେଉଛି ସିଂହ ଗୃହ। ସେଇ ସିଂହ ଗୃହର ଅଧିପତି ହେଉଛନ୍ତି ରବି। ଆଉ ଯଦି ମେଷ ଲଗ୍ନ କୁଣ୍ଡଳୀ ନେଉଛେ ଆମେ, ତାର ସପ୍ତମ ଗୃହ ହେଉଛି ତୁଳା ଗୃହ, ତାର ଅଧିପତି ହେଉଛନ୍ତି ଶୁକ୍ର। ଏଠି ସୂତ୍ର କହୁଛି ବିବାହର, ପ୍ରେମ ବିବାହ ସୂତ୍ର କ'ଣ କହୁଛି? ଯଦି ସପ୍ତମ ଗୃହର ଅଧିପତି ହେଉଛନ୍ତି ଶୁକ୍ର, ସେ ଯାଇକି ପଞ୍ଚମରେ ଥିବେ ଏବଂ ପଞ୍ଚମ ଗୃହର ଅଧିପତି ହେଉଛନ୍ତି ରବି, ସେ ଆସିକି ସପ୍ତମରେ ଥିବେ, ଅର୍ଥାତ୍ ସ୍ଥାନ ପରିବର୍ତ୍ତନ କରିଥିବେ। ଏହି ପ୍ରକାର ଯଦି ଯୋଗ ସୃଷ୍ଟି ହେଉଛି ଆପଣଙ୍କ ଜାତକରେ, ଆପଣଙ୍କର ନିଶ୍ଚିତ ପ୍ରେମ ଯୋଗ, ପ୍ରେମ ସୃଷ୍ଟି ହେବ, ପ୍ରେମ ଯୋଗ, ଏବଂ ଆପଣଙ୍କ ପ୍ରେମରେ ସଫଳତା ହେବେ ଏବଂ ପ୍ରେମରୁ ଆପଣ ବିବାହ ପର୍ଯ୍ୟନ୍ତ ଆପଣଙ୍କର ଯାଇପାରିବେ। ଆସନ୍ତୁ ତେବେ ଦ୍ୱିତୀୟ ସୂତ୍ର ଜାଣିବା। ଦ୍ୱିତୀୟ ସୂତ୍ର ଆପଣ ଦେଖିବେ, ପଞ୍ଚମ ର ଅଧିପତି ସପ୍ତମର ଅଧିପତି ଯଦି ଜୁତି ହେଇକିରି ଯାଇକି ନବମରେ ରହୁଛନ୍ତି। ଆପଣଙ୍କୁ କହିଲି ପଞ୍ଚମର ଅଧିପତି ରବି ମେଷ ଲଗ୍ନ କୁଣ୍ଡଳୀ ପାଇଁ, କୌଣସି ବି ଲଗ୍ନ ହେଇପାରେ, ସେଇ ଅନୁସାରେ ଆପଣ ଲଗ୍ନ ଅନୁସାରେ ଆପଣ ଜାଣିପାରିବେ। ମେଷ ଲଗ୍ନ କୁଣ୍ଡଳୀ ପାଇଁ ପଞ୍ଚମ ଅଧିପତି ହେଉଛନ୍ତି ରବି, ସପ୍ତମ ଅଧିପତି ହେଉଛନ୍ତି ଶୁକ୍ର। ଏଇ ଦୁଇ ଗ୍ରହ ଯଦି ଜୁତି ହେଇକରି ଯାଇକି ନବମରେ ରହୁଛନ୍ତି, ସେହି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ବିଚାର କରାଯାଇପାରିବ, ଆପଣଙ୍କର ଲଭ୍ ହେବ ଏବଂ ଲଭ୍ରେ ଆପଣ ସଫଳତା ହେବେ, ପ୍ରେମ ବିବାହ ହେବ। ଏବଂ ନବମ ହେଉଛି ପିତୃଙ୍କର ସ୍ଥାନ ଏବଂ ପିତୃମାତୃଙ୍କର ସହଯୋଗରେ ଆରେଞ୍ଜରେ ଆପଣଙ୍କର ସଫଳତା ପୂର୍ବକ ଆପଣଙ୍କ ଦାମ୍ପତ୍ୟ ଜୀବନ, ବିବାହ ଜୀବନ ଆରମ୍ଭ ହେବ ବୋଲି ବିଚାର କରାଯାଇପାରିବ, ଦ୍ୱିତୀୟ ସୂତ୍ର। ଆସନ୍ତୁ ତୃତୀୟ ସୂତ୍ର ବିଷୟରେ ଦେଖିବା। ପଞ୍ଚମ ଅଧିପତି ସହିତ ଚନ୍ଦ୍ର ଏବଂ ସପ୍ତମ ଅଧିପତି ସହିତ ଚନ୍ଦ୍ର ଯଦି ସାଙ୍ଗ ହେଇକରି ରହୁଛନ୍ତି ବା ଦୃଷ୍ଟି ଦେଉଛନ୍ତି, ଆପଣ ପଞ୍ଚମ ଅଧିପତି ମେଷ ଲଗ୍ନ କୁଣ୍ଡଳୀ ରହୁଛନ୍ତି ରବି ସହିତ ଯଦି ଚନ୍ଦ୍ର ଜ୍ୟୋତି ହେଇକି ରହୁଛନ୍ତି ବା ସପ୍ତମ ଅଧିପତି ହେଉଛନ୍ତି, ତୁଳାଘର ଅଧିପତି ହେଉଛନ୍ତି ଶୁକ୍ର, ତାଙ୍କ ସହିତ ଯଦି ଚନ୍ଦ୍ର ଯୁକ୍ତ ହେଇକି ରହୁଛନ୍ତି ଅଥବା ଯଦି ଦୃଷ୍ଟି ଦେଉଛନ୍ତି, ଆପଣ ସେଇ ପଞ୍ଚମ ଗ୍ରହକୁ ଯଦି ଚନ୍ଦ୍ର ସପ୍ତମ ଦୃଷ୍ଟିରେ ଦେଖୁଥିବେ, ଚନ୍ଦ୍ର ରହିଥିବେ ଠିକ୍ ସପ୍ତମ, ଜାଣିଥିବେ ଆପଣଙ୍କ ଗ୍ରହ ଦୃଷ୍ଟି ଆପଣଙ୍କୁ କହିଦେଉଛି। କମନ ହେଉଛି ସବୁ ନଅଟା ଯାକ ଗ୍ରହମାନଙ୍କର କମନ ଦୃଷ୍ଟି ହେଉଛି ସପ୍ତମ ଦୃଷ୍ଟି। ଆପଣ ସାଧାରଣ ଦୃଷ୍ଟି ସବୁ ଗ୍ରହମାନଙ୍କର ଗୋଟିଏ ଦୃଷ୍ଟି ଥାଏ, ସପ୍ତମ ଦୃଷ୍ଟି। ତେବେ ମଙ୍ଗଳଙ୍କର ଅଧିକ ଦୁଇଟି ଦୃଷ୍ଟି ଅଛି, ଚତୁର୍ଥ ଅଷ୍ଟମ, ଏବଂ ବୃହସ୍ପତିଙ୍କର ଆଉ ଦୁଇଟି ଅଧିକ ହେଉଛି ନବମ ପଞ୍ଚମ, ଏବଂ ରାହୁଙ୍କର ମଧ୍ୟ ସେହି ପ୍ରକାର ଅଧିକ ଦୃଷ୍ଟି ଦୁଇଟା ହେଉଛି ନବମ ପଞ୍ଚମ, ଏବଂ କେତୁଙ୍କର ମଧ୍ୟ ହେଉଛି ନବମ ପଞ୍ଚମ, ଏବଂ ଶନିଙ୍କର ହେଉଛି ତୃତୀୟ ଦଶମ। ଆପଣ ଜାଣିଗଲେ ଗ୍ରହମାନଙ୍କର ଦୃଷ୍ଟି। ଠିକ୍ ସେଇ କଥା ସୂତ୍ରରେ କୁହାଯାଉଛି, ଯଦି ପଞ୍ଚମ ଅଧିପତି ସହିତ ଚନ୍ଦ୍ର ଜ୍ୟୋତି ହେଇକି ରହୁଛନ୍ତି ବା ସପ୍ତମ ଅଧିପତି ସହିତ ଚନ୍ଦ୍ର ଜ୍ୟୋତି ହେଇକି ରହୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ବିବାହର ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ରହୁଛି ଏବଂ ପ୍ରେମ ସମ୍ପର୍କ ଗଢ଼ି ଉଠିବାର ରହୁଛି, ଆପଣଙ୍କ ଜୀବନରେ ପରସେଣ୍ଟେଜ ଅଧିକ ରହୁଛି। ଏବଂ ସେ ପରିସ୍ଥିତି ନ ହେଇକି ଯଦି ଚନ୍ଦ୍ର ଦୃଷ୍ଟି ଦେଉଥିବେ, ସେଇ ପଞ୍ଚମ ଅଧିପତିକୁ ଚନ୍ଦ୍ରର ସପ୍ତମ ଦୃଷ୍ଟିରେ ଦେଖୁଥିବେ ବା ନବମ ସପ୍ତମ ଅଧିପତିକୁ ସପ୍ତମ ଅଧିପତିକୁ ଚନ୍ଦ୍ର ସପ୍ତମରେ ରହିକି ସପ୍ତମ ଦୃଷ୍ଟିରେ ଦେଖୁଥିବେ, ଏହି ପ୍ରକାର ପରିସ୍ଥିତି ଯଦି ଜାତକ ଚକ୍ରରେ ସୃଷ୍ଟି ହେଉଛି, ଇଏ ମଧ୍ୟ ପ୍ରେମ ବିବାହର ଯୋଗ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଚତୁର୍ଥ, ପଞ୍ଚମ ଅଧିପତି ସପ୍ତମ ଅଧିପତି ସହିତ ଶୁକ୍ର ଯଦି ରହୁଛନ୍ତି, ଶୁକ୍ର ଗ୍ରହ ହେଉଛନ୍ତି ପୁରୁଷମାନଙ୍କ ପାଇଁ ବିଶେଷ ବିବାହର କାରକ ଗ୍ରହ ଏବଂ ସେଇ ପଞ୍ଚମର ଅଧିପତି, ଆମେ ମେଷ ଲଗ୍ନ କୁଣ୍ଡଳୀ ନେଇଛେ, ପଞ୍ଚମର ଅଧିପତି ହେଉଛନ୍ତି ରବି, ତାଙ୍କ ସହିତ ଯଦି ଶୁକ୍ର ଯୁକ୍ତ ହେଇକି ରହୁଛନ୍ତି ଏବଂ ମେଷ ଲଗ୍ନ କୁଣ୍ଡଳୀରେ ସପ୍ତମ ଅଧିପତି ହେଉଛନ୍ତି ଶୁକ୍ର, ତୁଳା ଗ୍ରହର ଅଧିପତି ହେଉଛନ୍ତି ଶୁକ୍ର, ତା ସହିତ ଯଦି ବି ସେଇ ଗ୍ରହରେ ଶୁକ୍ର ଏଠି ଆମର ପଡ଼ିଯାଉଛି, ଯେହେତୁ ଶୁକ୍ର ଅନ୍ୟ ଲଗ୍ନ ପାଇଁ ତ ଅଲଗା ଅଲଗା ଗ୍ରହ ଜ୍ୟୋତି ହେଇଥାନ୍ତେ, ଏଇ ଦୃଷ୍ଟିକୋଣରୁ ଆପଣଙ୍କର ଲଭ୍ ମ୍ୟାରେଜ୍ ବା ଦୃଷ୍ଟି, ଶୁକ୍ରଙ୍କର ଦୃଷ୍ଟି ଆପଣ ଜାଣିଥିବେ ସପ୍ତମ ଦୃଷ୍ଟି, ଯଦି ସପ୍ତମ ପଞ୍ଚମ ଗୃହକୁ ଏବଂ ସପ୍ତମ ଗୃହକୁ ଶୁକ୍ର ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ଏ ପରିସ୍ଥିତିରେ ମଧ୍ୟ ଆପଣଙ୍କର ପ୍ରେମ ବିବାହ ହେବାର ସୁଯୋଗ ସୃଷ୍ଟି ହୋଇଥାଏ। ଏହା ଥିଲା ଆପଣଙ୍କର ଜାତକ ଚକ୍ରରେ ଏହି ପ୍ରକାର ଯଦି ଯୋଗ ସୃଷ୍ଟି ହେଉଛି, ଆପଣଙ୍କର ପ୍ରେମ ବିବାହ ହେବାର 100% ଚାନ୍ସ ରହୁଛି। ତେବେ ପ୍ରେମ ସମସ୍ତଙ୍କର ସଫଳତା ହେଇନଥାଏ, କିଏ ପ୍ରେମରେ ଧୋକା ପାଇଥାଏ, କିଏ ବିଫଳତା ହେଇଥାଏ ଏବଂ କାହାର ପ୍ରେମ ହୋଇ ହିଁ ନଥାଏ। ଏହି ପ୍ରକାର କେଉଁ ଜାତକ ଚକ୍ରରେ କେଉଁ ଗ୍ରହମାନଙ୍କର କେଉଁ ପ୍ରକାର ଅବସ୍ଥିତି ଦ୍ୱାରା ଏହି ପ୍ରକାର ଯୋଗ ସୃଷ୍ଟି ହେଇଥାଏ ପ୍ରେମର ବିଫଳତା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସେ ପ୍ରକାର ସୂତ୍ର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଏଠି କୁହାଯାଉଛି, ପ୍ରଥମେ ଯଦି ଶୁକ୍ର ପଞ୍ଚମରେ ଥିଲେ, ଯଦି ପଞ୍ଚମ ଗୃହ ପ୍ରେମର ଗୃହ ବିଚାର କରାଯାଇଥାଏ, ଲଭର ଭାବ ବିଚାର କରାଯାଇଥାଏ, ସେଇ ପଞ୍ଚମ ଭାବରେ ଯଦି ଆସିକିରି ଆପଣଙ୍କର ଶୁକ୍ର ବା ମଙ୍ଗଳ ରହିଯାଉଥିବେ, ପଞ୍ଚମ ବା ସପ୍ତମ ଗୃହରେ ମଙ୍ଗଳ ଏବଂ ଶୁକ୍ର ଥିଲେ ବିବାହ ହୁଏ ନାହିଁ। ଯଦି ପଞ୍ଚମ ଗୃହ ଲଭ୍ ଏବଂ ସପ୍ତମ ଘର ହେଉଛି ଦାମ୍ପତ୍ୟ ଜୀବନ ବା ସ୍ତ୍ରୀର ଘର, ପୁରୁଷର ସ୍ତ୍ରୀ, ସ୍ତ୍ରୀର ପୁରୁଷର ଘର, ସ୍ୱାମୀର ଘର, ସେଇ ଗୃହରେ ଯଦି ଆସିକରି ମଙ୍ଗଳ ଏବଂ ଶୁକ୍ର ଜୁତି ହେଇକି ରହୁଛନ୍ତି, ଆପଣ ଜାଣିଯିବେ ପଞ୍ଚମରେ ଆଉ ସପ୍ତମରେ ଯଦି ମଙ୍ଗଳ ଶୁକ୍ର ଜୁତି ହେଇକି ରହୁଛନ୍ତି, ଆପଣଙ୍କର ପ୍ରେମ ହେବ, ଆପଣ ପ୍ରେମରେ ଧୋକା ପାଇବେ ବା ଆପଣ ପ୍ରେମରେ ସଫଳତା ବା ସକ୍ସେସ୍ ହେବେ ନାହିଁ। ଦ୍ୱିତୀୟ ସୂତ୍ର ଦେଖିବା, ଶୁକ୍ର ପଞ୍ଚମରେ ଥିଲେ, ଯେଉଁ କଥା ଆଗରୁ କହୁଥିଲି ପ୍ରଥମେ, ଶୁକ୍ର ଯଦି ଆପଣଙ୍କର ଶୁକ୍ର ପଞ୍ଚମରେ ଥିଲେ ମଧ୍ୟ ଆପଣଙ୍କର ଲଭ୍ ହେବ, କିନ୍ତୁ ଆପଣ ଲଭ୍ରେ ସଫଳତା ପ୍ରାପ୍ତ କରିପାରିବେ ନାହିଁ ପଞ୍ଚମ ଗୃହରେ ଯଦି ଶୁକ୍ର ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିବା ତୃତୀୟ ସୂତ୍ର। ପଞ୍ଚମ ଗୃହ ଉପରେ ଯଦି ଶନି ରହୁଛନ୍ତି ବା ଶନିଙ୍କ ଦୃଷ୍ଟି ପଡ଼ୁଛି। ପଞ୍ଚମ ଗୃହ ହେଉଛି ପ୍ରେମର ଭାବ, ଲଭ୍ର ଭାବ ଆପଣଙ୍କୁ କହିଥିଲି। ଯଦି ଶନିଙ୍କର ଦୃଷ୍ଟି ଆପଣଙ୍କୁ କହିଥିଲି, ଶନି ସପ୍ତମରେ ଯେଉଁଠି ଯେଉଁ ଘରେ ରହନ୍ତି ଶନି, ସେଇ ଘରୁ ସପ୍ତମ ଦୃଷ୍ଟିରେ ଦେଖନ୍ତି, ତୃତୀୟ ଦୃଷ୍ଟିରେ ଦେଖନ୍ତି ଏବଂ ଦଶମ ଘରକୁ ଦେଖନ୍ତି। ଶନି ଯେଉଁଠି ରହନ୍ତି ସେଠି ସପ୍ତମ ଘରକୁ, ତୃତୀୟ ଘରକୁ ଏବଂ ଦଶମ ଘରକୁ ଦେଖିଥାନ୍ତି। ସେଇ ପ୍ରକାର ପରିସ୍ଥିତି ଯଦି ଆପଣଙ୍କ ଜାତକ ଚକ୍ରରେ ରହୁଛି, ପଞ୍ଚମ ଘରକୁ ଶନି ଦେଖୁଛନ୍ତି ଅଥବା ପଞ୍ଚମ ଘରେ ଶନି ନିଜେ ଅବସ୍ଥାନ କରିଛନ୍ତି ବା ବସିଛନ୍ତି, ଏହି ପ୍ରକାର ପରିସ୍ଥିତି ହେଲେ ମଧ୍ୟ ଆପଣଙ୍କର ପ୍ରେମରେ ବିଫଳତା ହେବ, ପ୍ରେମ ହେବ ନାହିଁ ଏବଂ ଯଦି ପ୍ରେମ ହୋଇଛି ଆପଣ ଧୋକା ପାଇବେ ବା ବିଶ୍ୱାସଘାତକତା ଆପଣଙ୍କର ସୃଷ୍ଟି ଯୋଗ ସୃଷ୍ଟି ହେବ। ଏବଂ ଯଦି ପଞ୍ଚମ ଅଧିପତି ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶରେ ରହିଛନ୍ତି, ସେଇ ପଞ୍ଚମ ଗୃହ ହେଉଛି ପ୍ରେମର ଗୃହ, ଲଭ୍ର ଗୃହ, ତାର ଘରର ମାଲିକ ଅଧିପତି ଯିଏ, ସେ ଯାଇକି ଯଦି ତ୍ରିକ ସ୍ଥାନ ଅର୍ଥାତ୍ ତ୍ରିକଷ୍ଟ ସ୍ଥାନ ହେଉଛି ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ସେଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ରହିଛନ୍ତି ପଞ୍ଚମ ଅଧିପତି, ଆପଣ ଜାଣିବେ ଆପଣଙ୍କ ଜୀବନରେ ଲଭ୍ କେବେ ହେବ ନାହିଁ। ଯଦି ଲଭ୍ ହେବ ଆପଣ ବିଶ୍ୱାସଘାତକତା, ଧୋକା ପ୍ରାପ୍ତ କରିବେ ଏବଂ ଲଭ୍ରେ ବା ପ୍ରେମରେ କେବେ ସଫଳତା ପ୍ରାପ୍ତ ହେବ ନାହିଁ ଆପଣଙ୍କର। ଆସନ୍ତୁ ଜାଣିବା ଆଉ ଗୋଟେ ସୂତ୍ର। ଯଦି ପଞ୍ଚମ ଅଧିପତି ଏବଂ ସପ୍ତମ ଅଧିପତି ନିଚସ୍ଥ ହେଇଛନ୍ତି, ଡିଗ୍ରୀ ୱାଇଜ୍ ଅସ୍ତ ହେଇଛନ୍ତି ବା ଡିଗ୍ରୀ ୱାଇଜ୍ ତାଙ୍କର ଶକ୍ତି ଅଳ୍ପ ରହୁଛି, ସେହି ପରିସ୍ଥିତିରେ ମଧ୍ୟ ଆପଣଙ୍କର ପ୍ରେମ ହେବାର ଯୋଗ ନାହିଁ। ଯଦି ପ୍ରେମ ହେଉଛି ଆପଣ ବିଫଳ ହେବେ ବା ସଫଳ ହେବେ ନାହିଁ। ଏବଂ ତାପରେ ଦେଖିବା ନବମ ସ୍ଥାନକୁ ଯଦି ଦେଖିବା, ନବମ ସ୍ଥାନକୁ ଯଦି ପାପ ଗ୍ରହ ରହିଛନ୍ତି ଅଥବା ପାପ ଗ୍ରହମାନଙ୍କର ଦୃଷ୍ଟି ରହୁଛି, ଶନି ହେଉଛି ଗୋଟେ ପାପ ଗ୍ରହ, ରାହୁ, କେତୁ ଏମାନେ ଯଦି ସେଇ ନବମ ଗୃହକୁ ଦେଖୁଛନ୍ତି ଯେଉଁଠି ବି ରହିକି ତାଙ୍କର, ଆପଣ କହିଥିଲି ଶନିଙ୍କର ଦୃଷ୍ଟି, ଗୁରୁଗତ ଦୃଷ୍ଟି ହେଉଛି ରାହୁ କେତୁଙ୍କର ସପ୍ତମ, ନବମ, ପଞ୍ଚମ ରାହୁ କେତୁଙ୍କର, ଶନିଙ୍କର ହେଉଛି ସପ୍ତମ, ତୃତୀୟ, ଦଶମ। ଯଦି ସେଇ ନବମ ସ୍ଥାନକୁ ପାପ ଗ୍ରହମାନେ ଦେଖୁଛନ୍ତି, ଆପଣଙ୍କ ମଧ୍ୟ ଲଭ୍ ବା ହେଇପାରିବ ନାହିଁ ଏବଂ ଯଦି ହେଉଛି ଆପଣ ସେଠୁ ବିଫଳ ହେବେ। ଆସନ୍ତୁ ଜାଣିବା ଆଉ ଗୋଟେ ସୂତ୍ର। ଚତୁର୍ଥ ଗୃହକୁ ଆମେ ବିଚାର କରାଯାଇଥାଏ ସୁଖ ସୁବିଧାର ଘର, ମାତୃ ସୁଖର ଗୃହ ଏବଂ ଯୋଗ ସୁଯୋଗର ଗୃହ। ଯେଉଁଠି ଆପଣଙ୍କର ସୁଖ ରହିଛି ସେଇଠି ଦୁଃଖ ରହିଛି ବା କଷ୍ଟ ରହିଛି ବା ଧୋକା ବି ସେଇଠୁ ବିଚାର କରାଯାଏ। ସେଇ ଚତୁର୍ଥ ଗୃହକୁ ଯଦି ପାପ ଗ୍ରହ ରହିଛନ୍ତି ଅଥବା ପାପ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଛି ସେ ଚତୁର୍ଥ ଗୃହ ଉପରେ, ଆପଣଙ୍କର ପ୍ରେମରେ ମଧ୍ୟ ବିଫଳତା ହେବେ ଏବଂ ପ୍ରେମ ହେବ ନାହିଁ। ଯଦି ହେଇଛି ଆପଣ ଧୋକା ପାଇବେ ବା ବିଶ୍ୱାସଘାତକତା ପାଇବେ। ଦର୍ଶକ ବନ୍ଧୁ, ମୁଁ ଏହା କାଳଚକ୍ର କୁଣ୍ଡଳୀରେ ମେଷ ଲଗ୍ନକୁ ନେଇ ବିଚାର କରିକି କହିଲି। ଆପଣଙ୍କର 12ଟି ଲଗ୍ନରେ କୌଣସି ବି ଲଗ୍ନ ହେଇପାରେ ଏବଂ ସେଇ ଲଗ୍ନର ଆପଣ ସବୁବେଳେ ଯେଉଁ କହିଲି ପଞ୍ଚମ, ସପ୍ତମ କୌଣସି ଜାଗାଟା ବି ପଡ଼ିପାରେ। ଏଠି ଆପଣଙ୍କର ମେଷ ଲଗ୍ନ କୁଣ୍ଡଳୀରେ ପଞ୍ଚମ ପଡ଼ିଥିଲା ଆପଣଙ୍କର ସିଂହ ଗୃହ, ସପ୍ତମ ପଡ଼ିଥିଲା ତୁଳା ଗୃହ। ସେଇ ପ୍ରକାର ଯଦି ବୃଷ ଲଗ୍ନ କୁଣ୍ଡଳୀଟେ ହେବ, କନ୍ୟା ଗୃହଟି ହେବ ପଞ୍ଚମ ଏବଂ ବିଛା ଗୃହଟି ହେବ ସପ୍ତମ। ଏଇ ପ୍ରକାର ଆପଣ ବିଚାର କରିବେ, ବୁଝିପାରିବେ। ଆପଣ କୁଣ୍ଡଳୀକୁ ଧରିକି ବସିଲେ ନିଶ୍ଚିତ ଆପଣ ଜାଣିପାରିବେ ବା ବୁଝିପାରିବେ। ବିଷୟବସ୍ତୁଟି ମୋର ଆଶା ଆପଣମାନେ ବୁଝିପାରିଥିବେ। ଆଉ ଯଦି ବି କିଛି ଅବୁଝା ରହିଯାଉଛି, ଆପଣଙ୍କର ଜାଣିପାରୁନାହାନ୍ତି, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କରିବୁ। ଏବଂ ଯଦି ବିଚାର କରିବା ପାଇଁ ବି ଚାହୁଁଛନ୍ତି ଆପଣ ଏ ବିଷୟରେ, ଆମ ସହିତ ଜାତକ ପଠାଇଲେ ମଧ୍ୟ ଆପଣ ବିଚାର କରିକି ଆମେ ଆପଣଙ୍କୁ ଜଣାଇ ପାରିବୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ନେଇଥିଲି ପ୍ରେମ ବିବାହ ବିଷୟବସ୍ତୁଟି ଆଜି ସମାପନ କଲି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସହିତ ଯୋଗାଯୋଗ ସୃଷ୍ଟି ହେବ ବା ଦେଖା ହେବ ନୂତନ ଭିଡ଼ିଓଟିରେ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।